ଖୁବ୍ ଆଶ୍ଚର୍ଯ୍ୟକର। କାର୍ ଚାଲିଛି ପଛେଇ, ପାରି ହେଉଛି ରାସ୍ତା। କେହି କିଛି ଭାବିବା ପୂର୍ବରୁ କାରଟି ନଈରେ। ଏକ ନାଲି ରଙ୍ଗର କାରଟି ପାର୍କିଂରୁ ବାହାରି ଯାଉଛି, ଆଉ କେହି କିଛି ଭାବିବା ପୂର୍ବରୁ କାରଟି ଧୀରେ ଧୀରେ ଯାଇ ନଦୀରେ ଭାସୁଛି। ଲାତଭିଆ ରାଜଧାନୀ ରିଗାରେ ଘଟିଛି ଆଶ୍ଚର୍ଯ୍ୟକର ଘଟଣା। ଦୌଭାଗା ନଦୀରେ ଭାସମାନ ନାଲି କାରର ଭିଡ଼ିଓ ଭାଇରାଲ। ଭିଡ଼ିଓ ଦେଖି ମନରେ ଆସୁଥିବ ଅନେକ ପ୍ରଶ୍ନ, କ'ଣ ଆଉ କେମିତି ହେଲା? ତେବେ କଥା ହେଉଛି, କାରଟି ପାର୍କିଂରେ ଥିଲା, ଆଉ ପରେ ହଠାତ୍ ଧୀରେ ଧୀରେ ଗାଡ଼ିଟି ପଛେଇ ପଛେଇ ବାହାରିଥିଲା। ପାର୍କିଂ ପ୍ଲେସ୍ରୁ ପାର ହେଲା ରାସ୍ତା, ଘାଟର ପାହାଚ ଦେଇ ପଶିଲା ନଦୀରେ। ପାର୍କିଂ ସ୍ଲଟ୍ରୁ ନଈ ପର୍ଯ୍ୟନ୍ତ କେମିତି ଯାଉଛି ଗାଡ଼ି, ତାର ପୁରା ଭିଡ଼ିଓ ସିସିଟିଭିରେ କଏଦ, ଯାହା ଏବେ ହେଉଛି ଭାଇରାଲ। ଟ୍ୱିଟରରେ ଏହି ଭିଡିଓଟିକୁ ସେୟାର କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ପାର୍କିଂ ସ୍ଲଟ୍ରୁ ଧୀରେ ଧୀରେ ପଛକୁ ଗତି କରୁଛି ଗାଡ଼ିଟି। ଧକ୍କା ହେବା ଭୟରେ ଅନ୍ୟ ଗାଡ଼ିମାନେ ରାସ୍ତା ଛାଡ଼ି ଦେଉଥିଲେ, ଆଉ ବିନା ବାଧାରେ କାରଟି ଚାଲିଛି। ଖୁବ୍ ସଚେତନତା ଅବଲମ୍ବନ କରୁଛନ୍ତି। ଲାଲ ରଙ୍ଗର ଗାଡ଼ିଟି ରାସ୍ତା ପାର ହେଉଥିବା ଭାବି ଏକ ଧଳା ରଙ୍ଗର କାର୍ ସେଠାରେ କିଛି ସମୟ ଅଟକି ବି ରହିଲା, କିନ୍ତୁ କେହି କିଛି ଭାବିବା ପୂର୍ବରୁ କାରଟି ସିଧା ଯାଇ ନଈରେ। ଆଉ ଶେଷରେ କାରଟି ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ଭାଗ୍ୟବଶତଃ ଗାଡ଼ିରେ କେହି ବି ନଥିଲେ। ଭାଇରାଲ ହେଉଥିବା ଏହି କ୍ଲିପ୍କୁ ଏପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ସମସ୍ତଙ୍କୁ ଏହି ଦୃଶ୍ୟ କରିଛି ଆଶ୍ଚର୍ଯ୍ୟ। ଜଣେ କମେଣ୍ଟ ବକ୍ସରେ ଲେଖିଛନ୍ତି, "OMG, ସେ କ'ଣ କରୁଛନ୍ତି? ଆତ୍ମହତ୍ୟା?" ରିପୋର୍ଟ ଅନୁଯାୟୀ ଏପ୍ରିଲ 14ରେ ଏହି ଘଟଣା ଘଟିଥିଲା। ଦୁଇ ଜଣ ଲୋକ ପାର୍କିଂ କରିବା ପରେ ହ୍ୟାଣ୍ଡ ବ୍ରେକ୍ ଲଗାଇବାକୁ ଭୁଲି ଯାଇଥିଲେ। ପାର୍କିଂର 10 ମିନିଟ୍ ପରେ ଗାଡ଼ିଟି ଗଡ଼ି ଯାଇଥିଲା ଆଉ ନଦୀରେ ପଡ଼ିଯାଇଥିଲା। ଆଉ ଏପ୍ରିଲ 15ରେ ଗାଡ଼ିଟିକୁ ଦୌଭାଗା ନଦୀରୁ ଉଦ୍ଧାର କରାଯାଇଥିଲା। ଚମତ୍କାର ଦୃଶ୍ୟ, ଠିକ୍ ହିନ୍ଦୀ ସିନେମାର ଦ ୱଣ୍ଡର କାର୍ ଭଳି। ବିନା ଚାଳକରେ ପାର୍କିଂରୁ ନଦୀରେ ପହଁରୁଛି ନାଲି car. Bureau report, Pramay news 7.com।